କଲେଜ ଛାତ୍ରୀ ମୃତ ଘଟଣାର ହତ୍ୟାକାରୀ ପ୍ରେମିକ ଗିରଫ। ଚଳିତ ମାସ ମକର ସଂକ୍ରାନ୍ତିରେ ମାମୁଁ ଘରୁ ଭାଣିଜୀର ମୃତଦେହ ଉଦ୍ଧାର ଘଟଣାର ନୂଆ ମୋଡ଼। ହତ୍ୟାକାରୀ ପ୍ରେମିକକୁ ଗିରଫ କରିବାରେ ସକ୍ଷମ ହୋଇଛି ଭୁବନ ପୋଲିସ। ସୂଚନା ଅନୁସାରେ, ଭୁବନ ଥାନା ଅନ୍ତର୍ଗତ ବାସୁଳେଇପୁର ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଝିଅ ପଦ୍ମିନୀ ନାୟକ ପିଲାଟି ଦିନରୁ କୁନିନ୍ଦା ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଏବେ ପଦ୍ମିନୀ ଯୁକ୍ତ 3ର ଶେଷ ବର୍ଷ ଛାତ୍ରୀ ଥିଲେ। ତେବେ ଆଜକୁ 3 ବର୍ଷ ପୂର୍ବେ ଫେସବୁକ୍ ମାଧ୍ୟମରେ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ବମୁଆ ଗ୍ରାମର ପ୍ରମୋଦ ବାହାଲିଆଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସବୁ ଠିକ୍ଠାକ୍ ଥିଲା। ଗତ ସୋମବାର ଦିନ ପଦ୍ମିନୀ ତାଙ୍କ ଘରକୁ ଆସିଥିଲେ। ତାପରେ ଛାତ୍ରୀଙ୍କ ମାମୁଁ ସୁଦାମ ବାରିକ ମକର ସଂକ୍ରାନ୍ତି ଦିନ ଘରକୁ ନେଇ କ୍ରିକେଟ ଖେଳ ଦେଖିବାକୁ ପଳାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ପଦ୍ମିନୀ ଫୋନ୍ ଯୋଗେ ପ୍ରମୋଦ ବାହାଲିଆଙ୍କୁ ଘରକୁ ଡାକିଥିଲେ। ଏହାର ସୁଯୋଗ ନେଇ ପ୍ରମୋଦ ବାହାଲିଆ ଏକ ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲରେ କୁନିନ୍ଦା ଗ୍ରାମର ଛାତ୍ରୀ ମାମୁଁ ଘରକୁ ଆସିଥିଲା। ମକର ଯାତ୍ରା ଦେଖିବାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଓ ବାଡ଼ିଆପିଟା ହୋଇଥିଲା। ପ୍ରମୋଦ ବାହାଲିଆ ରାଗରେ ନିକଟରେ ପଡ଼ି ରହିଥିବା ଏକ ପ୍ଲାଷ୍ଟିକ ରସି ସାହାଯ୍ୟରେ ପଦ୍ମିନୀର ବେକକୁ ଚିପି ଧରିଲା। ପଦ୍ମିନୀ ଚେତା ବୁଡ଼ି ଯାଇଥିବାର ଦେଖି ଘଟଣାସ୍ଥଳରୁ ପ୍ରମୋଦ ଫେରାର ହୋଇଥିଲା। ତେବେ ଘଟଣା ଦିନ ମୃତକଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଭୁବନ ପୋଲିସ ଦୁଇଟି ଟିମ୍ ଗଠନ କରି ହତ୍ୟାକାରୀ ପ୍ରେମିକକୁ ଧରିବାକୁ ସକ୍ଷମ ହୋଇଥିଲେ। ତେବେ ଛାତ୍ରୀଙ୍କ ହତ୍ୟା କିପରି ହୋଇଥିଲା ଏବଂ ହତ୍ୟାକାରୀ କିପରି ଧରାପଡ଼ିଲା, ସେ ବିଷୟରେ ଆଜି କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଜି ହତ୍ୟାକାରୀ ପ୍ରମୋଦକୁ ଦଫା 302 ଧାରାରେ ଭୁବନ କୋର୍ଟରେ ହାଜର କରିଥିଲେ। ସେଠାରେ ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ବିଚାରାଧୀନ କାରାଗାରକୁ ପଠାଇ ଦିଆଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପଦ୍ମିନୀ ନାୟକ ଯେଉଁ ଛାତ୍ରୀଙ୍କର ହତ୍ୟା ହେଇଛି, ସେ ଦୀର୍ଘ 15-16 ବର୍ଷ ହେଲାଣି ତାଙ୍କ ମାମୁଁ ସୁଦାମ ବାରିକଙ୍କ ଘର କୁନିନ୍ଦାରେ ହିଁ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ଭିତରେ 2-3 ବର୍ଷ ହେଲାଣି ପ୍ରମୋଦ ବାହାଲିଆ ନାମକ ଗୋଟେ ପିଲା ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା। ଏ ଲଭ୍ ଆଫେୟାର୍ସ 2-3 ବର୍ଷ ହେଲାଣି ଚାଲିଥିଲା। ତାପରେ ଗତ 15 ତାରିଖ ଦିନ ସେ ଝିଅ ତାଙ୍କ ବାପ ଘରକୁ ଯାଇଥିଲା, ଫେରିଲା। ଫେରିଲା ପରେ ତା ମାଇଁ ନଥିଲା ଆଉ ତା ମାମୁଁ ବି ଗଲେ କ୍ରିକେଟ ଖେଳ ଦେଖିବା ପାଇଁ। ସେଇ ସମୟରେ ସେ ତା ବୟଫ୍ରେଣ୍ଡକୁ ଫୋନ୍ କଲା। ସେ ତାଙ୍କ ଘରକୁ ଆସିଲେ। ଘରକୁ ଆସିବା ଭିତରେ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଭିତରେ ବାଡ଼ିଆ ପିଟା ଏଇ ଯୋଗୁଁ ତାଙ୍କ ଭିତରେ ବି ହେଇଛି। ହେଲା ପରେ ପିଲାଟି ରାଗିଯାଇ, ପ୍ରମୋଦ ବାହାଳିଆ ଯିଏ, ସେ ରାଗିଯାଇ ତା ଗୋଟେ ରସି ପଡ଼ିଥିଲା, ରସିରେ ତା ବେକ ଚିପି ଦେଇକି ତାକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଫେରାର ହେଇଥିଲା। ଆମର ଭୁବନ ଥାନା ପୋଲିସ ଦୁଇଟା ଟିମ୍ ଗଢ଼ି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆମର ବର୍ତ୍ତମାନ ସେ ଆମ କଷ୍ଟଡ଼ିରେ ଅଛନ୍ତି ଆକ୍ୟୁଜ୍।